ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ପନିର ଷ୍ଟଫ୍ଡ ମୁଗ ଡାଲିର ଚିଲ୍ଲା। ଆପଣ ଏହାକୁ ମୁଗ ଡାଲିର ଚିଲ୍ଲା ବା ଚକୁଳି ମଧ୍ୟ କହିପାରିବେ। ଏଇଟା ଗୋଟିଏ ହାଇ ପ୍ରୋଟିନ୍ ରେସିପି। ଯେଉଁମାନେ ଡାଏଟ୍ ବା ହେଲ୍ଥ କନସିୟସ୍, ତାଙ୍କ ପାଇଁ ଏହା ଏକ ବହୁତ ଭଲ ରେସିପି। ଆପଣ ଏହାକୁ ବ୍ରେକଫାଷ୍ଟ ବା ଡିନରରେ ନେଇପାରିବେ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ରାତି ସାରା ଭିଜେଇ ରଖିନେଇଛି। ଆପଣମାନେ 2ରୁ 3 ଘଣ୍ଟା ଭିଜେଇଲେ ବି ଚଳିବ। 2ରୁ 3 ଘଣ୍ଟାରେ ବି ଏଇଟା ବହୁତ ଭଲ ଭାବରେ ଭିଜିଯିବ। ଏବେ ମୁଁ ଏହାକୁ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବି। ସେଥିରେ ଗୋଟେ କଞ୍ଚା ଲଙ୍କା ଓ 1 ଇଞ୍ଚର ଅଦା ମୁଁ ପକାଇ ଦେଇଛି। ଏବେ ଆମେ ଏହାକର ପେଷ୍ଟ ବନେଇ ନେବା। ପେଷ୍ଟ କରିବା ସମୟରେ ପାଣି ଦରକାର ହେଲେ ଅଳ୍ପ ଟିକେ ପାଣି ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ପେଷ୍ଟ କରିନେଇଛି। ଏହାର କନସିଷ୍ଟାନ୍ସି ଏମିତି ରହିବ ଓ ତା ସହ ପୁରା ଫାଇନ୍ ପେଷ୍ଟ ହେବନି, ଏଇଟା ଟିକେ ଖଦଡ଼ା ରହିବ। ଏବେ ଆମେ ଏହାର ଷ୍ଟଫିଂ ପାଇଁ ଦେଖିନେବା କ'ଣ କ'ଣ ଦରକାର। ମୁଁ ଏଠି ଗୋଟେ କପ୍ ପାଖାପାଖି 200 ଗ୍ରାମର ପନିର ନେଇଛି। ଗୋଟେ ଟମାଟୋକୁ ଏମିତି ଭାବରେ ଲମ୍ବା କାଟି ନେଇଛି। ଗୋଟେ ପିଆଜ ଓ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଲମ୍ବା ଲମ୍ବା କାଟି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଏବେ ମୁଁ ଏଇ ଗୋଳଣିରେ ଲୁଣ ମିଶାଇ ଦେବି ସ୍ୱାଦ ଅନୁସାରେ, ଯେଉଁଟାକି ମୁଁ ଆଗରୁ ଭୁଲି ଯାଇଥିଲି। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ପାଇଁ ଏଠି ମୁଁ ପ୍ୟାନ୍ରେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ନେଇଛି। ଯେକୌଣସି ବିନା ଫ୍ଲେଭର୍ ବାଲା ତେଲ ନିଅନ୍ତୁ। ଏବେ ଆମେ ଏଥିରେ କଟା ପିଆଜକୁ ଆଡ଼୍ କରିନେବା। ପିଆଜ ଟିକେ ହାଲକା କଲର୍ ଚେଞ୍ଜ ହେବା ପରେ ଆମେ ଏଥିରେ କ୍ୟାପ୍ସିକମ୍ ଓ ଟମାଟୋକୁ ପକାଇବା। ଟିକେ ସମୟ ଫ୍ରାଏ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଏହାକୁ ଢାଙ୍କି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ଏବେ ଦେଖନ୍ତୁ, ସବୁ ଭେଜିଟେବୁଲ୍ ସଫ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ପନିରକୁ ଆଡ଼୍ କରିବା। ପନିରକୁ ଆମେ ବହୁତ କମ୍ ସମୟ ଫ୍ରାଏ କରିବା, ନହେଲେ ପନିରର ଟେଷ୍ଟ ଖରାପ ହୋଇଯିବ। ଏଥିରେ କଲର୍ ପାଇଁ ହାଲକା ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଓ ଫ୍ଲେଭର ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବା। ଦୁଇଟି ଯାକ ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ମଧ୍ୟ ସ୍କିପ୍ କରିପାରନ୍ତି। ଆଉ ଗୋଟେ ମିନିଟ୍ ପାଇଁ ସବୁକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ମୁଁ ଏଠି ଆଡ଼୍ କରିଦେଇଛି। ଏବେ ଆମର ଷ୍ଟଫିଂ ରେଡ଼ି ହୋଇଯାଇଛି। ଏବେ ଆମେ ଚିଲ୍ଲା ବା ଚକୁଳି ତିଆରି କରିବା। ତାୱା ଗରମ କରି ବହୁତ କମ୍ ତେଲ ଆମେ ସେଥିରେ ପକାଇବା। ଯେହେତୁ ମୁଁ ନନଷ୍ଟିକ୍ ନେଇଛି, ତେଣୁ ବହୁତ କମ୍ ତେଲ ୟୁଜ୍ କରିବା ଆମେ। ଏବେ ଆମେ ଡଙ୍କିରେ ଗୋଳଣି ନେଇ ତା ଉପରେ ଏମିତି ଭାବରେ ସ୍ପ୍ରେଡ଼୍ କରିବା, ଠିକ୍ ଯେମିତି ଆମେ ଚକୁଳି ପିଠା ତିଆରି କରୁଛେ ସେହିପରି। 1ରୁ 2 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଏବେ ଆମେ ଏଥିରେ ଷ୍ଟଫିଂକୁ ଆଡ଼୍ କରିବା। ଆମେ ଏହାର ଅଧା ପାର୍ଟରେ ହିଁ ଷ୍ଟଫିଂକୁ ରଖିବା। ଏବେ ଆମେ ଚିଲ୍ଲାର ଯେଉଁ ପୋର୍ସନରେ ଆମର ଷ୍ଟଫିଂ ନାହିଁ, ସେଇ ପୋର୍ସନକୁ ପନିର ଉପରେ କଭର୍ କରିନେବା।
ଏବେ ଏହାକୁ ଓଲଟେଇ ଦେବା ଓ ଆରପଟ ସାଇଡ଼କୁ ଟିକେ କୁକ୍ କରିନେବା ଆମେ ଆଧା ମିନିଟ୍ ପାଇଁ। ଏବେ ଆମର ଚିଲା ରେଡ଼ି ହୋଇଯାଇଛି। ଏହାକୁ ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଏଠି ମୁଁ ଏହାକୁ ସର୍ଭ କରିବା ପାଇଁ ଦୁଇ ପ୍ରକାର ଚଟଣି ନେଇଛି। ଆପଣ ଯଦି ପିଲାଙ୍କ ପାଇଁ ଏହାକୁ ତିଆରି କରିଛନ୍ତି, ତେବେ ଟମାଟୋ ସସ୍ ସାଙ୍ଗରେ ତାଙ୍କୁ ସର୍ଭ କରିପାରିବେ, ତାଙ୍କୁ ବହୁତ ପସନ୍ଦ ଆସିବ। ଆଉ ନିଜ ପାଇଁ ଆପଣମାନେ ନଡ଼ିଆ ଚଟଣି ମଧ୍ୟ ନେଇପାରିବେ। ଟମାଟୋ ସସ୍ ବି ଯଦି ଆପଣଙ୍କୁ ପସନ୍ଦ, ତେବେ ବି ଆପଣ ନେଇପାରିବେ। ତ ମୁଁ ଏଠି ନଡ଼ିଆ ଚଟଣି ଓ ଟମାଟୋ କେଚପ୍ ଦୁଇଟି ଯାକ ନେଇଛି। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଗକୁ ଏହିପରି ରେସିପି ଦେଖିବା ପାଇଁ।